ମହାକାଶରେ ଭାରତ ଏବେ ମହାଶକ୍ତି। ମହାକାଶ ଗବେଷଣା ଓ ମହାକାଶ ବ୍ୟବସାୟ କ୍ଷେତ୍ରରେ ଭାରତ ଏବେ ଏକ ମହାଶକ୍ତି ରୂପେ ଉଭା ହୋଇଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3ର ସଫଳ ଅବତରଣ ଏବଂ ଆଜି ସୂର୍ଯ୍ୟ ମିଶନ ଆଦିତ୍ୟ L1ର ସଫଳ ଉତ୍କ୍ଷେପଣ ସହିତ ଭାରତୀୟ ବୈଜ୍ଞାନିକମାନେ ଅଭୂତପୂର୍ବ ସଫଳତା ହାସଲ କରିଛନ୍ତି। ସୂର୍ଯ୍ୟଙ୍କ କେତେ ନିକଟକୁ ଯିବ ଆଦିତ୍ୟ L1? ଭାରତର ପ୍ରଥମ ସୌର ମିଶନ ଆଦିତ୍ୟ L1 ଶନିବାର ସଫଳତାର ସହ ଉତ୍କ୍ଷେପିତ ହୋଇଛି। ସତୀଶ ଧାୱନ ମହାକାଶ କେନ୍ଦ୍ରର ଦ୍ୱିତୀୟ ଲଞ୍ଚ ପ୍ୟାଡରୁ ଇସ୍ରୋ ମହାକାଶକୁ ପଠାଇଥିବା ଏହି ଯାନ ସୂର୍ଯ୍ୟ ଅଭିମୁଖେ ଗତି କରୁଛି। ସୂର୍ଯ୍ୟଙ୍କ ସବୁଠୁ ନିକଟତର ହୋଇଥିବା ମହାକାଶ ଯାନ। ଆଜି ଯାଏଁ ସୂର୍ଯ୍ୟଙ୍କର ସବୁଠାରୁ ନିକଟତର ହୋଇଥିବା ମହାକାଶ ଯାନଟି ହେଉଛି ନାସାର ପାର୍କର ସୋଲାର ପ୍ରୋବ୍। ସୂର୍ଯ୍ୟ ଅଭିଯାନରେ ଭାରତ, ପୁଣି ଇତିହାସ ରଚିଲା ଇସ୍ରୋ।